ଶନିବାର ଖୋଲିବ ହୀରାକୁଦ ଗେଟ୍। ଜଳସ୍ତର ବଢ଼ୁଥିବାରୁ ଗେଟ୍ ଖୋଲିବାକୁ ନିଷ୍ପତ୍ତି। ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ସତର୍କ ସୂଚନା। ରାଜ୍ୟରେ 24 ଘଣ୍ଟା ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 27 ଯାଏ ବିଭିନ୍ନ ଜିଲ୍ଲାକୁ ଆଲର୍ଟ। ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଯୁକ୍ତ ଦୁଇ ସିଲାବସରେ ପରିବର୍ତ୍ତନ। ବାଧ୍ୟତାମୂଳକ ଇଂରାଜୀରେ ପରିବେଶ ଶିକ୍ଷା ୟୁନିଟ୍, ଏମ୍ଆଇଏଲ୍‌ରେ ମୂଲ୍ୟବୋଧ ଶିକ୍ଷା ୟୁନିଟ୍। ଯୁଦ୍ଧ ପ୍ରଭାବିତ ଗାଜାରେ ଦୁର୍ଭିକ୍ଷ ଘୋଷଣା କଲା ଜାତିସଂଘ। ଭୋକରେ ସଢ଼ୁଛନ୍ତି 5 ଲକ୍ଷ ଲୋକ। ସହାୟତା ନ ପହଞ୍ଚିଲେ ବଢ଼ିବ ସଙ୍କଟ। ଆଇନରେ ପରିଣତ ହେଲା ଅନଲାଇନ୍ ଗେମିଂ ବିଲ୍। ସଂସଦରେ ପାରିତ ପରେ ମିଳିଲା ରାଷ୍ଟ୍ରପତି ମଞ୍ଜୁରୀ। ଫେରିବନି ଟିକଟକ୍। ଶ୍ରୀଲଙ୍କା ପୂର୍ବତନ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେଙ୍କୁ ଗିରଫ କଲା ସିଆଇଡି। ସରକାରୀ ଅର୍ଥ ହେରଫେର କରିଥିବା ଅଭିଯୋଗ। 40% ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା। ରେବନ୍ତ ରେଡ୍ଡୀଙ୍କ ନାଁରେ ସର୍ବାଧିକ 89 କେସ୍, ଏଡିଆର୍ ରିପୋର୍ଟରୁ ପ୍ରକାଶ। ଭାରତ ସହ ବାଣିଜ୍ୟିକ ବିବାଦ ପରେ ଟ୍ରମ୍ପଙ୍କ ବଡ଼ ଘୋଷଣା। ସର୍ଜିଓ ଗୋର ହେବେ ଭାରତରେ 26ତମ ଆମେରିକୀୟ ରାଷ୍ଟ୍ରଦୂତ।